ବିଏମସି ମାଗିଲା ଟଙ୍କା, ମୋହନ ମାଗିଲେ ହିସାବ। କେମିତି ଆଉ କଣ ଖର୍ଚ୍ଚ କରିଛ ହିସାବ ଦିଅ। ନିଜ ପାଣ୍ଠିକୁ ଖର୍ଚ୍ଚ କରି ହାତ ଖାଲି କରିଦେଇ ବସିଛି ବିଏମସି। ଅଧପନ୍ତରିଆ ପଡ଼ିଛି ଅନେକ ପ୍ରକଳ୍ପ। ବଜେଟ୍ ଅଭାବରୁ ଆଗେଇ ପାରୁନି କାମ। ରିପୋର୍ଟ ତଲବ କଲେ ସରକାର, ବିଏମସିର ଅକଲଗୁଡୁ। କେଉଁ ବାଟରେ କେତେ ଖର୍ଚ୍ଚ କରିଛି ହିସାବ ଦେଇପାରୁନି ବିଏମସି। ସରକାରଙ୍କ ବିନା ଅନୁମତିରେ ନିର୍ମାଣ କରିଛି ଅନେକ ପ୍ରକଳ୍ପ। ଅର୍ଥ ନାହିଁ ବୋଲି ୱାର୍ଡ ବଜେଟ୍ ବି ବନ୍ଦ। ଖାଲି ହାତରେ ବିଏମସି କରୁଛି ଟେଣ୍ଡର। 24 ବର୍ଷର ସରକାରରେ ବିଜେଡି କରିଛି ଅନେକ ଉନ୍ନତିମୂଳକ କାର୍ଯ୍ୟ। ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ବିଜେଡି ସରକାରରେ ଥିବାବେଳେ ହିଁ ବିକାଶ ହୋଇଛି ବୋଲି ଡେଙ୍ଗୁରା ବଜାଉଥିଲା। କିନ୍ତୁ ଏସବୁ ଖର୍ଚ୍ଚ ସରକାର ନିଜ ପାଣ୍ଠିରୁ କରୁଥିଲା ନା ଆଉ କେଉଁଠୁ ଆଣୁଥିଲେ? ଏକଥା ଆମେ କହୁନୁ, ଖୋଦ ରାଜଧାନୀ ଭୁବନେଶ୍ୱରକୁ ଚଳାଇବା ପାଇଁ ରହିଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ବା ବିଏମସି। ବିଗତ ଦିନରେ ଅର୍ଥାତ୍ ରାଜ୍ୟରେ ବିଜେପି ସରକାର ଆସିବା ପୂର୍ବରୁ ନବୀନ ସରକାରଙ୍କ ଅମଳରେ ହୋଇଛି ବହୁବିଧ ଉନ୍ନତି। ରାସ୍ତାଘାଟ, ପାର୍କ, ଡ୍ରେନେଜ, ସ୍ପୋର୍ଟସ ହବ୍, ପାନୀୟ ଜଳ ଭଳି ଏକାଧିକ ପ୍ରକଳ୍ପର ହୋଇଛି ପୁନରୁଦ୍ଧାର। ଏଥିପାଇଁ ତ ପୁରା ଦେଶରେ ଭୁବନେଶ୍ୱର ହୋଇଛି ଏକ ନମ୍ବର ସ୍ମାର୍ଟ ସିଟି। କିନ୍ତୁ ଏ ତ ଥିଲା ବିଜେଡି ସରକାରର କଥା। ଏବେ କିନ୍ତୁ ବଦଳିଛି ସରକାର ଆଉ ବଦଳିଛି ବିଜେପି ସରକାରର ଚିନ୍ତାଧାରା। ଅମୁହା ଭଣ୍ଡାରରେ ପଶି ଖର୍ଚ୍ଚ କରି ରାଜଧାନୀକୁ ଚାକଚକ୍ୟ କରିଥିଲେ ବିଜେଡି ନେତା। ହେଲେ ଏବେ ସେ ଅମୁହା ଭଣ୍ଡାରକୁ ଖୋଜି ଖୋଜି ପାଉନି ବିଜେପି ସରକାର। କୋଉଠି କେମିତି କେତେ ଟଙ୍କା ଖର୍ଚ୍ଚ ହୋଇଛି ଆଉ କେତେ ଟଙ୍କା ପଡି ରହିଛି, ଏବେ ତାର ହିସାବ ଦେଇପାରୁନି ବିଏମସି। ଯେଉଁଥିପାଇଁ ବିଏମସିର ବାଟ ଓଗାଳିଛନ୍ତି ମୋହନ ସରକାର। ଆଉ କହିଛନ୍ତି, ପୁରୁଣା ହିସାବ ଦିଅ, ତାପରେ ଟଙ୍କା ନିଅ। ଏପଟେ ନୂଆ ସରକାରର ଏଭଳି କଥା ଶୁଣି ବିଏମସି ମୁଖିଆଙ୍କ ହୋଇଛି ଅକଲଗୁଡୁ। ଖାଲି ସେତିକି ନୁହେଁ, ରାଜଧାନୀର କୋଣ ଅନୁକୋଣରେ ଯେଉଁସବୁ କାମ ହୋଇଛି, ଅଧିକାଂଶ ପ୍ରକଳ୍ପର ସରକାରୀ ସ୍ୱୀକୃତି ନାହିଁ। କଥାରେ କଥାରେ କହିଦେଇଛି ବିଏମସି, ସରକାରଙ୍କ ବିଭିନ୍ନ ପ୍ରକଳ୍ପରେ ନିଜ ପାଣ୍ଠିରୁ ସବୁ ଖର୍ଚ୍ଚ କରିଦେଇଛୁ। ଏଣୁ ଏବେ ଆଉ ଜନହିତକର ପ୍ରକଳ୍ପ ପାଇଁ ଅର୍ଥ ନାହିଁ। ଯେତିକି ପୁରୁଣା ଥିଲା ସେସବୁ ପ୍ରକଳ୍ପ ପ୍ରଭାବିତ ହୋଇଛି ଏବଂ ନୂଆ ପ୍ରକଳ୍ପ ପାଇଁ କାର୍ଯ୍ୟାଦେଶ ଦିଆଯାଇପାରୁନି। ଯେତିକି ଖର୍ଚ୍ଚ ହୋଇଛି ତାର ଅର୍ଥ ପ୍ରଦାନ କରିବାକୁ ସରକାରଙ୍କୁ ଚିଠି ଲେଖି ଜଣାଇଛି ବିଏମସି। ବିଏମସି ଫଣ୍ଡ ଟଙ୍କା ଗଲା କୁଆଡେ? ଯଦି ବିଜେଡି ସରକାର ଦେଇଥିଲେ, ତାହେଲେ କଣ ବିଏମସି ଖର୍ଚ୍ଚ ନ କରି ଚଳୁ କରିଦେଇଛି ନା ବିଏମସି ଫଣ୍ଡ ନାଁରେ ଏସବୁ ଅର୍ଥକୁ ହରିଲୁଟ କରିଦେଇଛି ବିଜେଡି? ଯଦି ନା, ତେବେ ପୁରୁଣା ପ୍ରକଳ୍ପ ଖର୍ଚ୍ଚର ଅର୍ଥ ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କୁ କାହିଁକି ଚିଠି ଲେଖିଲା ବିଏମସି? କିଏ ଚଳୁ କରିଛି ଟଙ୍କା, ବିଏମସି ନା ବିଜେଡି? କାହିଁକି ଦେଇପାରୁନି ବିଏମସି ଉତ୍ତର? ବିଭିନ୍ନ ସମୟରେ ସରକାର ଅର୍ଥ ଦେଉନାହାନ୍ତି ବୋଲି ନେତା ଗଣମାଧ୍ୟମରେ କହୁଛନ୍ତି। ଏମିତି ଲାଗୁଛି ଯେମିତି ସରକାର ଅର୍ଥ ଦେଉନଥିବାରୁ ଭୁବନେଶ୍ୱରରେ ଜନହିତକର କାର୍ଯ୍ୟ ହୋଇପାରୁନି, ଏଥିପାଇଁ କେବଳ ସରକାର ହିଁ ଦାୟୀ। ହେଲେ ଘଟଣା ସମ୍ପୂର୍ଣ୍ଣ ଅଲଗା। ସେପଟେ ବିଏମସିର ଚିଠି ପରେ କେଉଁ ପ୍ରକଳ୍ପରେ କଣ ଖର୍ଚ୍ଚ କରିଛ ତାର ହିସାବ ମାଗିଛନ୍ତି ରାଜ୍ୟ ସରକାର। ଏସବୁ ତର୍ଜମା ପରେ ଅର୍ଥ ପଇଠ କରିବ ବୋଲି କହିଛନ୍ତି ସରକାର। ଆଉ ଏ ଚିଠି ପାଇବା ପରେ ବିଏମସିର ଅକଲଗୁଡୁମ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ବିଏମସି ଫଣ୍ଡକୁ ଉନ୍ନତିମୂଳକ କାର୍ଯ୍ୟ ବାବଦକୁ ଦିଆଯାଇଥିବା ଟଙ୍କା ଯଦି କାର୍ଯ୍ୟରେ ଲାଗିନାହିଁ, ତେବେ ସେ ଟଙ୍କା ଗଲା କୁଆଡେ? ବିଏମସି ଖର୍ଚ୍ଚ କରିଛି ନା ମିଳିମିଶି ଖାଇ ଦେଇଛନ୍ତି? ତେବେ ଯଦି ଫଣ୍ଡରେ ଟଙ୍କା ନଥିଲା, ତାହେଲେ ପ୍ରକଳ୍ପ କାମ ଆରମ୍ଭ କାହା ଭରସାରେ କରିଥିଲା ବିଏମସି? ନା ବିଏମସି ଫଣ୍ଡ ନାଁରେ ଏସବୁ ଅର୍ଥକୁ ଆତ୍ମସାତ କରିଦେଇଛି ବିଜେଡି? ଏବେ ସରକାରଙ୍କ କଣ ଆକ୍ସନ ହେଉଛି ଆଉ ବିଏମସି କି ରିଆକ୍ସନ ଦେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, Focus Plus.